ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସମ୍ବଲପୁରରେ ଜମୁଛି ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ୨୮ତମ ବୀରସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଛି। ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚରେ ୨୪ ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ୨୯ ତାରିଖ ଦିନ ଉଦଯାପିତ ହେବ। ୬ ଦିନ ଧରି ଆୟୋଜିତ ହେଉଥିବା ସମ୍ବଲପୁରୀ ନାଟକରେ ରାଜ୍ୟର ୧୫ଟି ନାଟକ ଟିମ୍ ସାମିଲ ଅଛନ୍ତି।
ଏନେ ଯେନ୍ ନାଟକମାନ ଆସୁଛି, ଭିନ୍ନ ଭିନ୍ନ ସ୍ୱାଦର ନାଟକମାନ ଆସୁଛି। ଆମର୍ ଭାଷା ସାହିତ୍ୟକେ ଆଉ ପାହେ ଆଗକେ ବଢ଼ାବାର୍ ଲାଗି ବୋଲି ଏଇଟା ଗୋଟେ ବଢ଼ିଆଟେ ଉଦ୍ୟମ ଆଏ। ମାନେ ନାଟକ ମାଧ୍ୟମରେ ଆମର ଗୋଟେ ଭାଷା ଆନ୍ଦୋଳନ ହେଇଗଲା ସମ୍ବଲପୁରରେ, ଆଉ ତାର ଗୋଟେ ବଡ଼ ଅଙ୍ଗ ହଉଛେ ଯୁବ ଉଦୟନର ଏଇ ପ୍ରତିଯୋଗିତା।
ଆମେ ଆରଣ୍ୟକ ମଞ୍ଚରେ ଆମର ଯେ ନାଟକଟା ଥିଲା ଅନ୍ଧାରନୁ ଉକିଆ ତକ୍, ଆମେ ସମସ୍ତେ ଜୀବନରେ କିଛି ବି ଯେତେବେଳେ ଆମକୁ ପରିସ୍ଥିତି ଆସି, ସେ ପରିସ୍ଥିତି ଭିତରେ ଆମେ ହାରି ଆସୁ, କିନ୍ତୁ ଏଇ ନାଟକ ମାଧ୍ୟମରେ ଆମେ କିଛି ଶିଖାବାର ଚାହୁଁଛୁ, ଆମେ ହାରି ନାଇଁ ଯାଉଁ, ଜୀବନକେ ଜିମା, ଜୀବନକେ ଉପଭୋଗ କର୍ମା। କାହିଁଲେ ମନୁଷ୍ୟ ଜୀବନଟା ପାଇଲା ବେଲେ ସେ ମନୁଷ୍ୟ ଜୀବନକେ ଆମେ ଯଦି ହାରିଯିମା ବେଲେ ଆମର ଜୀବନ ସରିଗଲା, କିନ୍ତୁ ଆମେ ଯଦି ସେ ଦୁଃଖ ଭିତରେ ଯଦି ସୁଖକେ ଖୋଜି ପାରମା ବେଲେ ସେନ ଜୀବନଟା ଅଛି, ସେଟାର ବାର୍ତ୍ତାଟା ଆମେ ଏଇ ମାଧ୍ୟମରେ ଦେଇଛୁଁ।
ସମ୍ବଲପୁର ସାଂସ୍କୃତିକ ଅନୁଷ୍ଠାନ ଯୁବ ଉଦୟନ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ୧୯୯୭ ମସିହାରୁ ଆରମ୍ଭ ହୋଇଥିଲା। ସମ୍ବଲପୁରୀ ନାଟକ ଆୟୋଜନ କରିବା ଉଦ୍ଦେଶ୍ୟ ନାଟକ ଭାଷା ଆନ୍ଦୋଳନର ଏକ ପ୍ରମୁଖ ଜରିଆ ଅଟେ। ନାଟକ ମାଧ୍ୟମରେ ନିଜ ଅଞ୍ଚଳର ସଂସ୍କୃତି, ପରମ୍ପରା ପ୍ରଚାର ସହାୟକ ହୋଇପାରିବ।
ଆମେ ଯେତେବେଳେ ଖେଳୁଛୁ, ନାଟକଟାକେ ଖେଳୁଛୁ, ସେତେବେଳେ କେନ୍ସି ପ୍ରକାରର ଯେନ୍ ବାହାରକେ ଦିଶୁଥିବାର, ଧରିନିଆ ଯେ ଆମକୁ ହୁଏତ ରୋଟି ନାଇଁ ମିଳିପାରେ କି ଗୋଟେ ଫସଲ କିଛି ନାଇଁ ମିଳିପାରେ, କିନ୍ତୁ ଗୋଟେ ଆତ୍ମାର ଯେନ୍ ଗୋଟେ ଆନନ୍ଦ ରହୁଛେ, ଯେନ୍ ଆନନ୍ଦ ଲାଗି ଲୋକ କେତେ କେତେ କାମ କରୁଛନ୍, ସେ ଆନନ୍ଦଟାକେ ଆମେ ନାଟକ ମାଧ୍ୟମରେ ପାଉଛୁ।
1997 ମସିହାରେ ଆରମ୍ଭ ହେଲା ବୀରସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଏଇ ଆରଣ୍ୟକ ମଞ୍ଚରେ। ଆଉ ଆମର ମୂଳ ଉଦ୍ଦେଶ୍ୟ ଥିଲା ନାଟକର ବିକାଶ, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷାର ବିକାଶ। ଆଉ ସେ ଧାରାରେ ଆମେ ଏତ୍କି ନାଇଁ ଭାବିତେ ଏତ୍କି ସକ୍ସେସ୍ ହେବ ବୋଲିକିରି, ଆମେ ଧୀରେ ଧୀରେ ସକ୍ସେସ୍ ଯେତେବେଳେ ଗଲୁ, ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ କଳାକାର ବାହାରିଲେ, ନୂଆ ଲେଖକ ବାହାରିଲେ, ନୂଆ ନିର୍ଦ୍ଦେଶକ ବାହାରିଲେ। ଆଉ ଏ ଆରଣ୍ୟକ ମଞ୍ଚରେ 28 ବର୍ଷ ଭିତରେ 600ରୁ ଉର୍ଦ୍ଧ୍ୱ ନାଟକ ମଞ୍ଚସ୍ଥ ହୋଇସାରିଛି।
ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗର ବଡ଼ ଭୂମିକା ଗ୍ରହଣ କରିଛି ସମ୍ବଲପୁରୀ ନାଟକ। ଚଳିତ ବର୍ଷ ଏଥିରେ ୧୫ଟି ନାଟକ ଦଳ ସାମିଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।